ବେଙ୍ଗାଲୁରୁ ଏରୋ ଇଣ୍ଡିଆ ଶୋ ନିକଟ କାର୍ ପାର୍କିଂରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଳି ଯାଇଛି ପାଖାପାଖି 200 କାର୍। ଶୁଖିଲା ଘାସରୁ ନିଆଁ ଲାଗିଯିବାରୁ ଅଘଟଣ ଘଟିଥିବା ସୂଚନା ରହିଛି। କାର୍ ପାର୍କିଂରେ ଅଗ୍ନିକାଣ୍ଡ। ବେଙ୍ଗାଲୁରୁ ଏରୋ ଇଣ୍ଡିଆ ଶୋ ନିକଟ କାର୍ ପାର୍କିଂରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ପାଖାପାଖି 200 କାର୍ ଜଳିଯାଇଥିବା ସୂଚନା ଆସୁଛି। ଶୁଖିଲା ଘାସରୁ ନିଆଁ ଲାଗିକି ଅଘଟଣ ହୋଇଥିବା ସୂଚନା ଆସୁଛି। ଚିତ୍ର ଆପଣ ଦେଖୁଛନ୍ତି, ଦମକଳ ବାହିନୀ ବର୍ତ୍ତମାନ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଘଟଣା ଘଟିଛି ବେଙ୍ଗାଲୁରୁ ଏରୋ ଇଣ୍ଡିଆ ଶୋ ନିକଟ କାର୍ ପାର୍କିଂରେ। ଅଗ୍ନିକାଣ୍ଡ ଯୋଗୁଁ ପାଖାପାଖି 200 କାର୍ ଜଳିଯାଇଥିବା ସୂଚନା ରହିଛି। ଶୁଖିଲା ଘାସରୁ ନିଆଁ ଲାଗିଯାଇଥିବା ବର୍ତ୍ତମାନ ସୂଚନା ଆସୁଛି।